ଜୟ ଜୟ ଅସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା। ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ପାଳନ ସୁର ଧରନୀ ଅଦ୍ଭୁତ କରନୀ ମରମ ନ ଜାନଇ କୋଇ। ଯୋ ସହଜ କୃପାଲା ଦୀନ ଦୟାଲା କରଉ ଅନୁଗ୍ରହ ସୋଇ। ରାମରସ ପିପାସୁ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ ଏବଂ ମୋର ଗୁରୁବୃନ୍ଦ, ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନ ଅଧମର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ମୁଁ ଜ୍ଞାନୀ ନୁହେଁ କି ପଣ୍ଡିତ ନୁହେଁ କି ଭକ୍ତ ନୁହେଁ। ଏତିକି ଜାଣିଛି ଯେ ମୋ ପରବ୍ରହ୍ମ ସତ୍ୟ, ତାଙ୍କର କଥା ସତ୍ୟ। ଆମେ ମାୟାରେ ବିଭୂଷିତ ହୋଇ ବସିଛେ, ତେଣୁ ଆମକୁ ମାୟା ସ୍ପର୍ଶ କରିବା ଦ୍ୱାରା ପ୍ରଭୁ ପରବ୍ରହ୍ମକୁ ଆମେ ଦେଖିପାରୁନେ। ତେଣୁ ଆମେ ଯଦି ପ୍ରତିଦିନ ପ୍ରଭୁଙ୍କ ନାମ ଉଚ୍ଚାରିତ କରିବା ଏବଂ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି ତାହାଙ୍କୁ ଆମେ ଯଦି ପ୍ରଭୁଙ୍କର ବଶ କଲେ, ନିଶ୍ଚୟ ଆମକୁ ପ୍ରଭୁଙ୍କର ଭାବ, ପ୍ରେମ, ଭକ୍ତି, ଶକ୍ତି ସବୁକିଛି ଆମକୁ ମିଳିବ। ତେଣୁ ଏତିକି ମୋର ନିଶ୍ଚୟ ବିଶ୍ୱାସ ଅଛି। ଆସନ୍ତୁ ଯିବା ସେହି ଶତାରୂପା ଏବଂ ସ୍ୱାୟମ୍ଭୁବଙ୍କ ବିଷୟରେ ଆପଣମାନଙ୍କୁ କିଛି କହିବି। ସ୍ୱାୟମ୍ଭୁବଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ବଡ଼ ପୁଅ ନାଁ ହେଉଛି ଉତ୍ତାନପାଦ। ସେଇ ଉତ୍ତାନପାଦଙ୍କର ଦୁଇଟି ସ୍ତ୍ରୀ ସୁନୀତି ଏବଂ ସୁରୁଚି, ଯାହାଙ୍କ ବିଷୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଧ୍ରୁବଙ୍କ କଥା କିଏ ନ ଜାଣିଛନ୍ତି ଧ୍ରୁବଙ୍କ କଥା? ତେଣୁ ଧ୍ରୁବ ଦିନେ ପିତାଙ୍କ ଗୋଡ଼ରେ ବସିବାକୁ ଯାଇଛନ୍ତି। ସୁରୁଚି ତାଙ୍କୁ ମନା କରିଛନ୍ତି ଯେ ତୁ ନାରାୟଣଙ୍କୁ ଦର୍ଶନ କଲେ ପିତାଙ୍କ ଗୋଡ଼ରେ ବସିବୁ। ତେଣୁ ଆଜି ଧ୍ରୁବ ମନ ଦୁଃଖରେ ମାଆଙ୍କ ପାଖକୁ ଆସିଛନ୍ତି ହେରି। ମାଆଙ୍କୁ ପଚାରିଛନ୍ତି, ହେ ମା, ସେଇ ଭଗବାନ ନାରାୟଣ କେଉଁଠି ଅଛନ୍ତି? ମା ମନ୍ଦିର କବାଟ ଘରର ଖୋଲି ଦେଇକି ଦେଖେଇଛନ୍ତି, ଇଏ ହେଉଛନ୍ତି ସେଇ ପରବ୍ରହ୍ମ। ବାବୁ ବଡ଼ ହେ, ଭଗବାନଙ୍କୁ ଡାକିଲେ ନିଶ୍ଚୟ ତୋତେ ମିଳିବେ। କିନ୍ତୁ ମା ଶୋଇପଡ଼ିଛନ୍ତି ରାତିରେ, ପୁଅକୁ ନିଦ ଆସିନାହାନ୍ତି, ଯେହେତୁ ତାଙ୍କର ଇଚ୍ଛା ଜାଗ୍ରତ ଅଛି ଯେ ମୁଁ ନାରାୟଣଙ୍କୁ ଦର୍ଶନ କରିବି। ତେଣୁକରି ଧ୍ରୁବ ଶୋଇନାହାନ୍ତି। ମା ଯେତେବେଳେ ଶୋଇପଡ଼ିଛନ୍ତି, ଧ୍ରୁବ ସାଙ୍ଗେ ସାଙ୍ଗେ ଉଠିକିରି ଚାଲି ଯାଇଛନ୍ତି ହେରି। ତାଙ୍କୁ ମାତ୍ର 5 ବର୍ଷ ହେଇଥିଲା। ସିଏ କ'ଣ ଜାଣିଥିଲେ ନାରାୟଣ କେଉଁଠି ଅଛନ୍ତି, ନାରାୟଣ କେଉଁଠି ମିଳେ? ଏକମାତ୍ର ଗୋଟିଏ ତାଙ୍କ ମନରେ ଭାବ ଥିଲା, ମୁଁ ନାରାୟଣଙ୍କୁ ଦର୍ଶନ କରିବି। ଏପରି ବଣକୁ ଚାଲି ଯାଇଛନ୍ତି। ଆସନ୍ତୁ ତାଙ୍କ ବିଷୟରେ ମୁଁ ଟିକେ ଆପଣମାନଙ୍କୁ କହୁଛି। ସାମାନ୍ୟ କଥାରେ ଧ୍ରୁବ ତେଜିଲେ ସନ୍ଦନ, ଅରଣ୍ୟେ ମଧୁସୂଦନ କରିଲେ ଦର୍ଶନ। ଶୋଭା ପାଏ ନାହିଁ କଣ୍ଠେ ସୁବର୍ଣ୍ଣ ଭୂଷଣ, ଶୋଭା ପାଏ କଣ୍ଠେ ଜପ ତପ ଜ୍ଞାନ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦମାନେ, ଆପଣମାନେ ତ ଜ୍ଞାନୀ ଭକ୍ତ, ମୁଁ ଅକିଞ୍ଚନ ସେ ବିଷୟରୁ କ'ଣ ଜାଣିବି ପ୍ରଭୁଙ୍କର ଭାବ କ'ଣ, ଭକ୍ତି କ'ଣ? କିନ୍ତୁ ପ୍ରଭୁଙ୍କୁ ଯିଏ ସ୍ମରଣତ୍ୟ କରନ୍ତି, ପ୍ରଭୁଙ୍କର ନିତ୍ୟ ଗାନ ଗୁଣ ଗାଆନ୍ତି, ନିଶ୍ଚୟ ପ୍ରଭୁଙ୍କର କିଛି ଭାବ ଭକ୍ତି ଶକ୍ତି ମିଳେ, ଏତିକି ମୁଁ ଜାଣିଛି। ତେଣୁ ଆମେ ମାୟାରେ ଆବୃତ ହେଇକି ବସିଛେ, ତାଙ୍କ ସ୍ୱରୂପକୁ ଆମେ କିପରି ଦର୍ଶନ କରିବା? ଯାହାଙ୍କର ଶିବ ବ୍ରହ୍ମା ଦଶଦିଗପାଳ ତେତୁଟି ପିତାମାତା ଦର୍ଶନ କରିନାହାନ୍ତି, ଆମେ କିପରି କରିବା? ତେଣୁ ସେହି ଧ୍ରୁବ ବଣକୁ ଯାଇଛନ୍ତି। ସାମାନ୍ୟ କଥାରେ ଧ୍ରୁବ ତେଜିଲେ ସନ୍ଦନ। ଏଡ଼େ ବଡ଼ ରାଜ୍ୟ ଉଆସ ପରିତ୍ୟାଗ କରିକିରି ଧ୍ରୁବ ଆଜି ବଣକୁ ଚାଲି ଯାଇଛନ୍ତି। ଅରଣ୍ୟ ମଧୁସୂଦନ କରିଲେ ଦର୍ଶନ। ଯେତେବେଳେ ଛୋଟ ପିଲାଟି ଚାଲି ଯାଉଛନ୍ତି, ପ୍ରଭୁ ତ ନିଶ୍ଚୟ ଆସିବେ ନା। ତା ଦେହରେ ଛନ୍ଦ କପଟ କ'ଣ ଅଛନ୍ତି? କିଛି ନାହିଁ। 5 ବର୍ଷ ଛୁଆ ଦେହରେ କ'ଣ ରହେ ନା? କିଛି ରହେନି। ତେଣୁ ଏଡ଼େ ବଡ଼ ଅଘାଟି ଜନ ଅରଣ୍ୟରେ ସ୍ୱୟଂ ଭଗବାନ ଆସି ତାଙ୍କୁ ଦର୍ଶନ ଦେଇଛନ୍ତି ଏବଂ କୋଡ଼ରେ ଧରିଛନ୍ତି। ଧ୍ରୁବ ଯେତେବେଳେ ପ୍ରଭୁଙ୍କ କୋଡ଼ରେ ବସି ପଡ଼ିଛି, ସେ ପିତାଙ୍କ ଗୋଡ଼ରେ ବସିବା ପାଶୋରି ଯାଇଛନ୍ତି।
ଯିଏ ଦିବ୍ୟ ଦର୍ଶନ ପରମବ୍ରହ୍ମକୁ କରିବ, ସିଏ କ'ଣ ପାଶୋରିବନି? ନିଶ୍ଚୟ ପାଶୋରିଯିବ। ତେଣୁ ଶୋଭା ପାଏ ନାହିଁ କଣ୍ଠେ ସୁବର୍ଣ୍ଣ ଭୂଷଣ, କେବେ ହେଲେ ଶୋଭା ପାଏ ନାହିଁ କଣ୍ଠେ ସୁବର୍ଣ୍ଣ ଭୂଷଣ, ଶୋଭା ପାଏ କଣ୍ଠେ ଜପ ତପ ଜ୍ଞାନ। ତେଣୁ ଯିଏ ପ୍ରଭୁଙ୍କର ନାମ ନିତ୍ୟ ଯିଏ ଜପ କରେ, ପ୍ରଭୁଙ୍କୁ ଯିଏ ଦିନରାତି ଡାକେ ଏବଂ ପ୍ରଭୁଙ୍କ ନାମ ନିତ୍ୟ ତପ କରେ, ତେଣୁ ସିଏ ଅତି ସୁନ୍ଦର ଶୋଭା ପାଏ। ତେଣୁ ଭଗବାନଙ୍କୁ ଡାକିକିରି କିଏ ମଧ୍ୟ ତଳକୁ ଯାଏନି, ଯିଏ ହେଲେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଛନ୍ତି। ହେ ଜ୍ଞାନୀବୃନ୍ଦ, ସାନ ପୁଅ ନାଁ ହେଉଛି ପ୍ରିୟବ୍ରତ ଏବଂ ତାଙ୍କର ଗୋଟିଏ ଝିଅ ନାଁ ହେଉଛି ଦେବାହୁତି। ସିଏ କଦମ ଋଷିଙ୍କୁ ବାହା ହେଇଛନ୍ତି ଏବଂ ତାଙ୍କ ଗର୍ଭରୁ କପିଳ ମୁନି ଜନ୍ମ ହେଇଛନ୍ତି। ଆସନ୍ତୁ ଯିବା ସେହି ସ୍ଵାୟମ୍ଭୁବ ଶତରୂପା ବିଷୟରେ ମୁଁ କିଛି ଆପଣମାନଙ୍କୁ ଯାହା ପଢ଼ିଥିବି ତାହା ଆପଣଙ୍କୁ ଜଣେଇବି। ସ୍ଵାୟମ୍ଭୁବ ଶତରୂପା ବଡ଼ ଧାର୍ମିକ ରାଜା ଥିଲେ, ବଡ଼ ବିଷ୍ଣୁ ଭକ୍ତ ଥିଲେ। ତେଣୁ ସିଏ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଛି, ସିଏ ଉତ୍ତାନ ପାଦଙ୍କୁ ରାଜ୍ୟଭାର ଦେଇକିରି, ସେଇ ଉତ୍ତାନ ପାଦକୁ ଯେତେବେଳେ ରାଜ୍ୟଭାର ଦେଇ ଦେଇଛନ୍ତି, ତାଙ୍କର ଆଉ ସେଠି କ'ଣ କାମ ଅଛି? ସିଏ ମନରେ ଭାବନା କଲେ ଯେ ଆମେ ଯାଇକି ଘୋର ତପସ୍ୟା କରିବୁ, ଯେଉଁ ପରମବ୍ରହ୍ମଙ୍କ ଦର୍ଶନ ଲାଭ ଆମେ କରିବୁ। ସେହିପରି ସ୍ଵାୟମ୍ଭୁବ ଏବଂ ଶତରୂପା ଦୁଇ ଜଣ ଯାକ ଅରଣ୍ୟକୁ ଆସିଛନ୍ତି ହେରି। ଅତି ସୁନ୍ଦର ମୁନିମାନଙ୍କର ଯାଇଛନ୍ତି କୁଟୀରମାନଙ୍କୁ ଦର୍ଶନ ଲାଭ କରିଛନ୍ତି, ଅତି ଆନନ୍ଦରେ ଦିନ କାଟିଛନ୍ତି। କିଛି ଦିନ ପରେ ସ୍ଵାୟମ୍ଭୁବ ମନୁ ଏବଂ ଶତରୂପା ତପସ୍ୟା କରିବାକୁ ଲାଗିଲେ। 6 ବର୍ଷ ଫଳମୂଳ ଖାଇକିରି କଟେଇ ତପସ୍ୟା କଲେ, 7 ବର୍ଷ ବାୟୁ ଗ୍ରହଣ କରିକି ତପସ୍ୟା କଲେ ଏବଂ 10 ବର୍ଷ କାଳ ମଧ୍ୟ ସେଇ ବାୟୁ ଗ୍ରହଣ କରିକିରି ତପସ୍ୟା କଲେ। ତତ୍ପରେ ତ ସେଇ ବାୟୁ, ଜଳ, ଫଳ, ମୂଳ ସବୁକିଛି ପରିତ୍ୟାଗ କରିଦେଲେ। ଗୋଟିଏ ଗୋଡ଼ରେ ଠିଆ ହେଇକିରି ନିଷ୍ଠାର ସହିତ ଉପାସନା ନ କରିକିରି କିଛି ସ୍ପର୍ଶ, ଖାଲି ଏକ ଗୋଡ଼ରେ ଠିଆ ହେଇକି ପ୍ରଭୁଙ୍କ ଆରାଧ୍ୟ ଧ୍ୟାନ କଲେ। ଏହିପରି କଠୋର ତପସ୍ୟା ଦେଖି ବ୍ରହ୍ମା ଶିବଜୀ ବାରମ୍ବାର ଆସିକିରି ବରଦାନ ଯାଚିକି ଯାଆନ୍ତି, କିନ୍ତୁ ସ୍ଵାୟମ୍ଭୁବ ଅଟଳ ହୋଇକିରି ସେହି ତପସ୍ୟାରେ ଲୀନ ରହନ୍ତି। ଏବଂ ଶତରୂପା ମଧ୍ୟ ସ୍ୱାମୀଙ୍କ ପରି ସିଏ ମଧ୍ୟ ଘୋର ତପସ୍ୟା, କଠୋର ତପସ୍ୟା କରନ୍ତି। ଏହି ସମୟରେ ତାଙ୍କ ଦେହରେ ଆଉ କିଛି ମାତ୍ର ନାହିଁ, ଖାଲି ହାଡ଼ ଖଣ୍ଡେ ଯାହା ଦେହରେ ତାଙ୍କ ଦେହରେ ଅଛି ତପସ୍ୟା କରିବା ଦ୍ୱାରା। ଅସ୍ଥି ମାତ୍ର ରହି ରହେ ଶରୀରା, ତଦପି ମନାଙ୍ଗ ମନ ହିଁ ନାହିଁ ପୀରା। ପ୍ରଭୁ ସର୍ବଜ୍ଞ ଦାସ ନିଜ ଜାନି, ଗତି ଅନ୍ୟ ନ ତାପସ ନୃପରାଣୀ। ମାଗୁ ମାଗୁ ବର ନଭ ବାଣୀ, ପରମ ଗଭୀର କୃପାମୃତ ସାନି। ଆଜି ଯେତେବେଳେ ଏତେ କଠୋର ତପସ୍ୟା କରିଛନ୍ତି, ସ୍ୱୟଂ ପରବ୍ରହ୍ମ ଠାକୁର ସ୍ୱର୍ଗରେ ଆକାଶବାଣୀରେ ଶୁଣେଇଲେ, ମା ଅସ୍ଥି ମାତ୍ର ରହି ରହେ ଶରୀରା, ତଦପି ମନାଙ୍ଗ ମନ ହିଁ ନାହିଁ ପୀରା। ତାଙ୍କ ମନରେ ଟିକେ ମଧ୍ୟ ଦୁଃଖ ନାହିଁ, କିଞ୍ଚିତ ମଧ୍ୟ ଦୁଃଖ ନାହିଁ। ଗୋଟିଏ ଏକମାତ୍ର ତାଙ୍କର ଆଶା ଯେ ପରମବ୍ରହ୍ମଙ୍କ ଦର୍ଶନ ଲାଭ କରିବାକୁ। ତେଣୁ ସେହି ପରମବ୍ରହ୍ମ ଠାକୁର ଅତି ସୁନ୍ଦର ସ୍ୱରରେ ଥାଇକିରି ଆକାଶବାଣୀ କଲେ ଯେ ହେ ସ୍ଵାୟମ୍ଭୁବ ମନୁ, ତୁମେ ବର ମାଗ, ବର ମାଗ। ଏହି ଶବ୍ଦ ସ୍ୱୟଂଭୁଙ୍କ କର୍ଣ୍ଣ ଦ୍ୱାରା ଯାଇକିରି ହୃଦୟରେ ବାଜିଛି। ଯେତେବେଳେ ହୃଦୟରେ ପ୍ରଭୁଙ୍କର ନାମ ବା ତାଙ୍କର ଶବ୍ଦ ଶୁଣାଯାଇଛି, ସ୍ଵାୟମ୍ଭୁବ ଶତରୂପା ଅତି ଆନନ୍ଦିତ ହେଇ ପୁଲକିତ ହେଇଯାଇଛନ୍ତି ଏବଂ ତାଙ୍କ ଶରୀର ଅତି ସୁନ୍ଦର ହେଇଯାଇଛି। ସ୍ଵାୟମ୍ଭୁବ ଶତରୂପା କହିଲେ, ହେ ପ୍ରଭୁ, ତୁମେ ଅନ୍ତର୍ଯାମୀ, ଅନ୍ତରାର୍ଥ ଭଞ୍ଜନ, ତୁମ୍ଭ ପାଦପଦ୍ମ ଆମକୁ ଦର୍ଶନ ଦିଅ। ପ୍ରଭୁ ତ ତାଙ୍କର ତପସ୍ୟାରେ ଅତି ସନ୍ତୁଷ୍ଟ ଲାଭ କରିଥିଲେ। ସାଙ୍ଗେ ସାଙ୍ଗେ ଆସି ଦର୍ଶନ ଦେଲେ। ପିତାମାତାଙ୍କୁ ପ୍ରଣାମ କଲେ। କହିଲେ, ହେ ସ୍ଵାୟମ୍ଭୁବ ମନୁ, ତୁମର କ'ଣ ଆଶା ଅଛି, ତୁମେ ବର ମାଗ। ସ୍ଵାୟମ୍ଭୁବ ଅତି ସୁନ୍ଦର ଭାବେ ତାଙ୍କ ପାଦ ପୂଜା କରିକିରି ପ୍ରଣାମ କରିଛନ୍ତି। କହିଛନ୍ତି, ହେ ପ୍ରଭୁ, କିଞ୍ଚିତ କଥା କହିବି, ମାତ୍ର ମୋତେ ଲାଜ ଲାଗୁଛି।
କିନ୍ତୁ ପରମବ୍ରହ୍ମ ଠାକୁର କହିଛନ୍ତି, କିଛି ଏଥିରେ ଲାଜ ନାହିଁ, ତୁମେ ମାଗ, ମୁଁ ନିଶ୍ଚୟ ଦେବି। ସ୍ଵାୟମ୍ଭୁବ କହିଛନ୍ତି ଯେ ହେ ପ୍ରଭୁ, ତୁମ ପରି ମୋତେ ପୁଅଟିଏ ପ୍ରଦାନ କର। ସ୍ୱୟଂ ପରମବ୍ରହ୍ମ ଠାକୁର କହିଲେ, ନାରାୟଣ କହିଲେ, ମୋ ନାମ ତ ରାମ, ମୁଁ ଆଉ କେଉଁଠୁ ଗୋଟିଏ ରାମ ଆଣିବି? ତେଣୁ ତୁମକୁ ତ୍ରେତୟା ଯୁଗରେ ତୁମେ ଦଶରଥ ହେବ, ମୁଁ ଶ୍ରୀରାମ ରୂପରେ ତୁମ ଘରେ ଅବତାର ନେବି। ମା ସ୍ଵାୟମ୍ଭୁବ ସ୍ଵାୟମ୍ଭୁବ ବରଦାନ ଦେଲା ପରେ ସପ୍ତରୂପାଙ୍କୁ ପଚାରିଛନ୍ତି, ହେ ମା, ତୁମ ଇଚ୍ଛା କ'ଣ କୁହ? ସପ୍ତରୂପା ଆଜି କହିଛନ୍ତି, ମୋ ସ୍ୱାମୀ ଯାହା ମାଗିଛନ୍ତି ମୁଁ ମଧ୍ୟ ସେୟା ହିଁ ଚାହୁଁଛି, ସେୟା ହିଁ ମୋତେ ପ୍ରଦାନ କରନ୍ତୁ। ତେଣୁ କହିଲେ ପ୍ରଭୁ ରାମଚନ୍ଦ୍ର, ତାହେଲେ ମା, ଏ ଜନ୍ମ ତ ନାହିଁ, ତୃତୀୟ ତ୍ରେତୟା ଯୁଗରେ ମୁଁ ତୁମର ଘରେ ପୁତ୍ରଲାଭ ହୋଇ ଜନ୍ମ ହେବି ଏବଂ ତୁମକୁ ମୋ ସ୍ୱସ୍ୱରୂପ ଦର୍ଶନ କରେଇବି। ମା ଶତରୂପା ଖୁସି ହେଇଯାଇଛନ୍ତି। ତେଣୁ ଆସନ୍ତୁ ଯିବା ଶ୍ରୀରାମ ପୂର୍ବ ତାପନୀ ପୁରାଣରୁ ଆପଣଙ୍କୁ ପଦେ କହିବି। ଯଥୈବ ବଟବୀଜସ୍ତಂ ପ୍ରାକୃତିଚ ମହାଦ୍ରୁମଃ ତଥୈବ ରାମ ବୀଜସ୍ତಂ ଜଗତେ ଚ ଚରାଚରମ୍। ହେ ଭକ୍ତବୃନ୍ଦ, ହେ ମୋର ମା ମାଉସୀ, ଯେତେ ବୃକ୍ଷ ଅଛି ସଂସାରରେ, ବରଗଛଠୁ କୌଣସି ବଡ଼ ବୃକ୍ଷ କେଉଁଠି ବି ନାହିଁ। ତେଣୁ ଯଥୈବ ବଟବୀଜସ୍ତಂ ପ୍ରାକୃତିଶ୍ଚ ମହାଦ୍ରୁମଃ ତଥୈବ ରାମ ବୀଜସ୍ତಂ ଜଗତେ ଚରାଚରମ୍। ତେଣୁ ଯେପରିକି ଏଡ଼େ ବଡ଼ ବୃକ୍ଷ ବରଗଛ, ତାର ଫଳ ଏତେ ଛୋଟ ଛୋଟ, ସେଇ ଛୋଟ ଫଳ ଯେତେବେଳେ ପାଚିକିରି ତଳେ ପଡ଼େ ଗଛ ହୁଏନି, ତାକୁ କୁଆ ଖାଇକିରି ଯେଉଁଠି ସିଏ ଝାଡ଼ା ଫେରିବ, ସେ ପଥର ଉପରେ କରୁ, ସେ ଛାତ ଉପରେ କରୁ, ସେ ତଳେ କରୁ, ଉପରେ କରୁ, ଯେଉଁଠି ବି ସିଏ କଲା, ସିଏ ସାଙ୍ଗେ ସାଙ୍ଗେ ସେଇଠି ବୃକ୍ଷ ହେଇଯିବ। ତେଣୁ ଯଥୈବ ବଟ ବୀଜସ୍ତମ ପ୍ରାକୃତିଚ ମହାଦ୍ରୁମ, ବିରାଟ ବଡ଼, ତଥୈବ ରାମ ବୀଜସ୍ତମ, ରାମ ବୋଲି ଛୋଟିଆ ନାମଟି ରାମ, ଏଇ ଛୋଟ ନାମଟି, ଯଥୈବ ରାମ ବୀଜସ୍ତମ ପ୍ରାକୃତିଚ ମହାଦ୍ରୁମ, ଯଥୈବ ବଟ ବୀଜସ୍ତମ ପ୍ରାକୃତିକ ମହାଦ୍ରୁମ ତଥୈବ ରାମ ବୀଜସ୍ତମ ଜଗତେ ଚରାଚରମ। ଏହି ସୃଷ୍ଟିରେ ମୋ ପ୍ରଭୁଙ୍କର ନାମଟି ଅତି ଛୋଟ ରାମ। ତେଣୁ ଏଇ ଜଗତରେ ତାଙ୍କ ନାମ ଅତି ସୁନ୍ଦର ଭାବେ ପରିଚାଳିତ ହୋଇଛି, ଯିଏକି ସ୍ୱୟଂ ପରବ୍ରହ୍ମ ଠାକୁରଙ୍କ ନାମ ହେଉଛି ରାମ। ତେଣୁ ସେହି ରାମଙ୍କ ନାମ ସ୍ମରଣ କଲା ମାତ୍ରେ ଆମକୁ ମାୟା କେବେ ମଧ୍ୟ ସ୍ପର୍ଶ କରିବନି ଏବଂ ଆମର ଜ୍ଞାନ ନିଶ୍ଚୟ ଉତ୍ପନ୍ନ ହେବ। ପ୍ରଭୁଙ୍କ ଆମ ଯେପରି ପ୍ରଭୁଙ୍କ ଆମେ ଧ୍ୟାନ କରିବା ଦ୍ୱାରା ଆମର ନିଶ୍ଚୟ ଆତ୍ମା ପରମାତ୍ମାରେ ଲୀନ ହେବ। ତେଣୁ ହେ ଭକ୍ତବୃନ୍ଦ, ଆସନ୍ତୁ ଅତି ସୁନ୍ଦର ଭାବେ କୀର୍ତ୍ତନଟିଏ ପ୍ରଭୁଙ୍କର ନାମ ନେଇ କରିଦେବା। କିଛି ସମୟ ପରେ ପୁଣି ଏହି ପ୍ରସଙ୍ଗ ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ବରନଉ ଦଶରଥ ଅଜିର ବିହାରୀ। ବୋଲୋ ରାମ ଶ୍ରୀ ରାମ ଜୟ ରାମ, ବୋଲୋ ରାମ ଶ୍ରୀ ରାମ ଜୟ ରାମ। ହେ ଭକ୍ତବୃନ୍ଦ, ଆଜିର କଥା ଏଇଠି ରଖୁଛି। ପୁଣି ଅନ୍ୟ ଏପିସୋଡ଼ରେ ଆପଣଙ୍କୁ ମୋ ପ୍ରଭୁଙ୍କ କଥା କହି ଶୁଣେଇବି। ଯାହା ଦୋଷ କରିଥିବି ଆପଣମାନେ କ୍ଷମା କରନ୍ତୁ। ତେଣୁ ମୋ ପ୍ରଭୁ ରାମଚନ୍ଦ୍ର ଭାବର ଠାକୁର ଅଟନ୍ତି। ତାଙ୍କୁ ଆମେ ଯଦି ସନ୍ତୁଷ୍ଟ କରିବା, ତାହେଲେ ପ୍ରଭୁଙ୍କର ନିଶ୍ଚୟ ଆମକୁ ଭକ୍ତି ଶକ୍ତି ଜ୍ଞାନ ନିଶ୍ଚୟ ପ୍ରଦାନ କରିବେ। ଆପଣ ଏତିକି କଥାରେ ରଖୁଛି, କ୍ଷମା ଦେବେ।